ମହାକାଶରେ ମହାଜାଗତିକ ଦୃଶ୍ୟ। ରାତି 9ଟା 57 ମିନିଟ୍ରୁ ଆରମ୍ଭ ହୋଇଛି ଚନ୍ଦ୍ରଗ୍ରହଣ। ରାତି 1ଟା 27ରେ ସର୍ବମୋକ୍ଷ। ମନ୍ଦିରରେ ପୂଜାନୀତି ବନ୍ଦ, ଘରେ ପାକ ନିଷେଧ। ଦେଶର ଭୋଟର ତାଲିକା ଯାଞ୍ଚ କରିବେ ନିର୍ବାଚନ କମିଶନ। ସେପ୍ଟେମ୍ବର 10ରେ ଦିଲ୍ଲୀରେ ବସିବ ବୈଠକ। ବର୍ଷ ଶେଷରେ ପ୍ରକ୍ରିୟା ଆରମ୍ଭ ନେଇ ଚର୍ଚ୍ଚା। ଏସ୍ଆଇଆର୍ ପରିଚାଳନା ପାଇଁ ରଣନୀତି ଉପରେ ଆଲୋଚନା। ଉତ୍ତର ଭାରତରେ ବନ୍ୟା ବିତ୍ପାତ ଜାରି। ଦିଲ୍ଲୀରୁ ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ବନ୍ୟା ସ୍ଥିତି ଗମ୍ଭୀର। 9 ତାରିଖରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଦିଲ୍ଲୀ ରାଜନୀତି ଚଳଚଞ୍ଚଳ। ବଢ଼ିଲା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ସେପଟେ ଗୋଟିଏ ଦିନର ବିରତି ପରେ ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କାଲି ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସିଆ କପ୍ ହକିରେ ଭାରତ ଚାମ୍ପିୟନ। ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଟାଇଟଲ ହାସଲ। 2026 ହକି ବିଶ୍ୱକପ୍ ପାଇଁ ସ୍ଥାନ କଲା ପକ୍କା।